ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବହୁତ ଭଲ ଜବ୍ଟି ବାହାରିଛି। ଆପଣମାନେ ଦେଖିପାରୁଥିବେ, Office of the Director General, Assam Rifles, Shillong 793010। ଯାହାକି ଆପଣମାନେ ଦେଖିପାରୁଥିବେ, ଯାହାକି ଆପ୍ଲିକେସନଟି, ଯାହାକି ରିକ୍ୱାରମେଣ୍ଟ ବାହାରିଛି, ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ଯାହାକି ଆସାମ ରାଇଫଲ ତରଫରୁ ଯାହାକି ଆପଣଙ୍କର ରିକ୍ୱାରମେଣ୍ଟ ବାହାରିଛି। ଦେଖନ୍ତୁ କ'ଣ ରହିଛି ଲାଟେଷ୍ଟ ଅପଡ଼େଟ୍ ବା ଆପ୍ଲିକେସନ୍ ଇଲିଜିବିଲିଟି। ଦେଖନ୍ତୁ କ'ଣ ରହିଛି। ଦେଖନ୍ତୁ, ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 12 ମାର୍ଚ୍ଚ 2022। ଯାହାକି ଆପ୍ଲିକେସନର ସବମିଟ୍ କରିବା ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 12 ମାର୍ଚ୍ଚ 2022। ଓକେ, ଦେଖନ୍ତୁ କ'ଣ ରହିଛି। ଦେଖନ୍ତୁ, the requirement ହେଇଛି applicable for eligible departed family। ଦେଖନ୍ତୁ, ମୁଁ କହିଦେଉଛି ଏଇଠି। ଦେଖନ୍ତୁ, ଯଦି କୌଣସି ଆପଣଙ୍କର ଫ୍ୟାମିଲିରେ ଯଦି କୌଣସି କାରଣ ବା ଆସାମ ରାଇଫଲ ଥିଲେ, ସେମାନେ ମରିଯାଇଛନ୍ତି ବା କୌଣସି କାରଣରୁ ଆପଣଙ୍କର ଯଦି ଯୁଦ୍ଧ ହୋଇକି ବା କୌଣସି କାରଣରୁ ଇଞ୍ଜୁର୍ଡ଼ ହୋଇକି ସେମାନେ ଯଦି ରିଟାୟାର୍ଡ଼ ନେଇଛନ୍ତି, ତାହେଲେ ଆପଣ ମଧ୍ୟ ତାଙ୍କର ଯଦି ଘରର ସଦସ୍ୟ ହୋଇଥିବେ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ, ଯାହାକି ଇଲିଜିବଲ୍ କ୍ରାଇଟେରିଆ ରହିଛି। ଓକେ, ଇଏ ଥିଲା ଯାହାକି ଆପଣଙ୍କ ଯଦି ମିସିଂ ହୋଇଯାଇଛନ୍ତି ବା କୌଣସି ସେନା ଦ୍ୱାରା ଯାଇଛନ୍ତି କୁଆଡ଼େ, ସେ ବର୍ତ୍ତମାନ ଫେରି ନାହାନ୍ତି, ମିସିଂ କେସ୍ରେ ଅଛନ୍ତି, ତାହେଲେ ଆପଣ ଏଥିରେ ମଧ୍ୟ ଯେଉଁ ଫ୍ୟାମିଲିରେ ହୋଇଥିବେ, ସେମାନେ ଏଥିରେ ଆବେଦନ କରିପାରିବେ। ଓକେ, ସେହିପରି ଦେଖନ୍ତୁ, ଆପଣଙ୍କର ଏଥିରେ ରହିବ ଯାହାକି ଅଫଲାଇନ୍ରେ ଆପଣ ଏଥିରେ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଆପଣ 2 ମେ 2022ରେ ଯାହାକି ଆପଣଙ୍କର ଡକାଯିବ, ଯାହାକି ଆପଣ ଯେଉଁ ଅନଲାଇନ୍, ସରି, ଅଫଲାଇନ୍ରେ ଯେଉଁ ଆପଣ ଆବେଦନ କରିଥିବେ, ତାର ଆପଣଙ୍କ ଯେଉଁଦିନ ଫିଜିକାଲର ରାଲି ହୋଇଛି, ଯାହାକି ଆପଣ 2 ମେ 2022 ଯାହାକି ଆପଣଙ୍କର ଫିଜିକାଲ ରାଲି ହେବ। ଓକେ, ଯାହାକି ଆପଣଙ୍କର www.assamrifles.gov.in ଯାହାକି ଆପଣଙ୍କୁ ଜଣାଇ ଦିଆଯିବ କ୍ୟାଣ୍ଡିଡେଟ୍ସମାନଙ୍କୁ, ଯାହାକି 2 ମେ 2022ରେ ସେମାନଙ୍କର ଆର୍ମି ରାଲି କ'ଣ ଯେଉଁ ଆପଣ ଆସାମ ରାଲି ହେବ। ଓକେ, ଯାହାକି ଇଏ ଥିଲା ଆପଣମାନଙ୍କ ପାଇଁ। ସେକେଣ୍ଡ ଦେଖନ୍ତୁ, ଆପଣଙ୍କର କେଉଁ କେଉଁ ପୋଷ୍ଟ ପାଇଁ ଆପଣ ଏଥିରେ ଆବେଦନ କରିପାରିବେ। ପ୍ରଥମେ ଦେଖନ୍ତୁ, ରାଇଫଲ୍ସ ମ୍ୟାନ୍ ଜେନେରାଲ ଡ୍ୟୁଟି ପାଇଁ for male and female both ମାନଙ୍କ ପାଇଁ ଟୋଟାଲ 94ଟି ପୋଷ୍ଟ ରହିଛି। ସେହିପରି ହାବିଲଦାର କ୍ଲର୍କ ପାଇଁ ଆପଣଙ୍କର ରହିଛି ଚାରୋଟି ପୋଷ୍ଟ, ଯେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ। ସେହିପରି ଦେଖନ୍ତୁ, ୱାରେଣ୍ଟ ଅଫିସର ବା ରେଡ଼ିଓ ମେକାନିକ୍, ଯାହାକି ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ କେବଳ ଚାରୋଟି ପୋଷ୍ଟ ରହିଛି। ସେହିପରି ହାବିଲଦାର ଅପରେଟର ରେଡ଼ିଓ ଏବଂ ଲାଇନ୍ସ ପାଇଁ ଆପଣଙ୍କ କେବଳ ମେଲ୍ ମାନେ ଏଥିରେ ଆବେଦନ କରିପାରିବେ। ଟୋଟାଲ ପୋଷ୍ଟ ରହିଛି 37ଟି ପୋଷ୍ଟ ରହିଛି। ସେହିପରି ଆର୍ମି ମ୍ୟାନ୍ ଆର୍ମାଉଣ୍ଡର ବା ଆର୍ମାଉଣ୍ଡର ମେଲ୍, କେବଳ ମେଲ୍ ମାନେ ଏଥିରେ ଆବେଦନ କରିପାରିବେ, ଯାହାକି ଦୁଇଟି ପୋଷ୍ଟ ରହିଛି। ସେହିପରି ଆସାମ ରାଇଫଲ ବା ରାଇଫଲ ମ୍ୟାନ୍ ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର କେବଳ ମେଲ୍ ମାନେ ଏଥିରେ ଆବେଦନ କରିପାରିବେ, ଗୋଟାଏ ପୋଷ୍ଟ ରହିଛି। ସେହିପରି ରାଇଫଲ୍ସ ନର୍ସିଂ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ଓନ୍ଲି ମେଲ୍ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ, ପାଞ୍ଚଟି ରହିଛି। Rifle man washer man total male candidates ପାଇଁ ଚାରୋଟି ପୋଷ୍ଟ ରହିଛି। ସେହିଭଳି ରାଇଫଲ ମ୍ୟାନ୍ ୟାର୍ ଯାହାକି ଆପଣଙ୍କର ପାଇଁ ଫିମେଲ୍ ମାନଙ୍କର ପାଇଁ ଗୋଟିଏ ପୋଷ୍ଟ ରହିଛି। ଟୋଟାଲ ପୋଷ୍ଟ ରହିଛି 152ଟି। ଟୋଟାଲ ଉପରେ କହିବାକୁ ଗଲେ ଆପଣଙ୍କ 152ଟି ପୋଷ୍ଟ ବାହାରିଛି। ଓକେ, ଦେଖନ୍ତୁ, how to apply. ଆପଣ ଏଥିରେ ଅଫଲାଇନ୍ରେ ହିଁ ଆବେଦନ କରିପାରିବେ, ଯାହାକି ଆପ୍ଲିକେସନ୍ ମାନେ ଅଫଲାଇନ୍ରେ ଆବେଦନ କରିପାରିବେ, ଯାହାକି ଆପଣ ଫର୍ମ ମଧ୍ୟ ମିଳିଯିବ। ଓକେ, PDF ଫାଇଲ୍ରେ ମଧ୍ୟ ମୁଁ ଫର୍ମ ଦେଇଦେବି, ଆପଣ ସେଥିରୁ ନେଇଯିବେ। ଯାହାକି ଆପଣ ସେଲ୍ଫ ଆଟେଷ୍ଟେଡ଼ କପି ଦେବା ପାଇଁ କେଉଁ ଯେକୌଣସି ଏଜୁକେସନ୍ ଯେଉଁ ଆପଣ ଯେଉଁ ଏଜୁକେସନ୍ ପାଇଁ ଦେବେ ସାର୍ଟିଫିକେଟ୍, ସେଥିରେ ଆପଣଙ୍କ ସେଲ୍ଫ ଆଟେଷ୍ଟେଡ଼ ହୋଇଥିବା ଦରକାର। ଡୋମିନେଟେଡ଼ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ଡିପ୍ଲୋମା ବା ITI ଯାହା ବି ଆପଣ ଅଛି ଏଥିରେ ଦେବେ। ଓକେ, ଯାହାକି ଆପଣ trade in account with qualification, ଆପଣ ଯେଉଁ ଟ୍ରେଡ୍ ପାଇଁ ପକାଇବେ ସେ ଟ୍ରେଡ୍ ମଧ୍ୟ ଆପଣ ଦେବେ। ଯାହାକି ଆପଣ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ବା ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଆଡ୍ରେସ୍ ମେନସନ୍ କରିବେ। ଓକେ, ସେହିପରି ଦେଖନ୍ତୁ, କେଉଁ ଆଡ୍ରେସ୍ରେ ଆପଣ ପଠାଇବେ। ଦେଖନ୍ତୁ, Director General, Assam Rifles, Recruitment Branch, Laitumkhrah, Shillong, Meghalaya 793010। ଏଇ ଆଡ୍ରେସ୍ରେ ଆପଣ ଏଥିରେ ଆବେଦନ କରିବେ। ଓକେ, ଇଏ ଥିଲା ଆପଣମାନଙ୍କର। ଦେଖନ୍ତୁ କ'ଣ କ'ଣ ରହିଛି, ତାର ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ କହିବି। ରହିଛି ଫିଜିକାଲ। ଦେଖନ୍ତୁ, ଆପଣଙ୍କ ଜେନେରାଲ ଡ୍ୟୁଟି ପାଇଁ ଆପଣ ରହିବ for all categories all over India ପାଇଁ। ଦେଖନ୍ତୁ, ମେଲ୍ମାନଙ୍କ ପାଇଁ ରହିବ 170 ସେଣ୍ଟିମିଟର୍ସ, ଫିମେଲ୍ମାନଙ୍କ ପାଇଁ ରହିବ 157 ସେଣ୍ଟିମିଟର ହାଇଟ୍ ରହିବ। ଚେଷ୍ଟ ରହିବ, ନୋ ଚେଷ୍ଟ ହେଉଛି ଆପଣଙ୍କର ଫିମେଲ୍ମାନଙ୍କ ପାଇଁ। ଓକେ, ମିନିମମ୍ 80 ସେଣ୍ଟିମିଟର ହୋଇଥିବା ଦରକାର, ଯାହାକି ଆପଣଙ୍କର 5 ସେଣ୍ଟିମିଟର ଯାଇକି ଆପଣ ଏକ୍ସପାଣ୍ଡ କରିପାରୁଥିବେ ବା ଫୁଲେଇ ପାରୁଥିବେ। ଓକେ, ସେହିପରି ଦେଖନ୍ତୁ, ରିଲାକ୍ସେସନ୍ ହାଇଟ୍ ଦେଖନ୍ତୁ କ'ଣ ରହିଛି। For all candidates belong to scheduled tribe ମାନଙ୍କ ପାଇଁ ଦେଖନ୍ତୁ କ'ଣ ରହିଛି, 162.5 ସେଣ୍ଟିମିଟର, ଫିମେଲ୍ ମାନଙ୍କ ପାଇଁ ରହିଛି 150 ସେଣ୍ଟିମିଟର। ସେହିପରି 76 Meters 5 centimeters expand କରିପାରୁଥିବେ। ସେହିପରି ମେଲ୍ ମାନଙ୍କର ମଧ୍ୟ ରହିଛି 76 ସେଣ୍ଟିମିଟରରୁ 5 ସେଣ୍ଟିମିଟର ଏକ୍ସପାଣ୍ଡ କରିପାରୁଥିବେ। ଫର୍ ସିଡ୍ୟୁଲ୍ ଟ୍ରାଇବ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଦେଖନ୍ତୁ, left writing extremely affected district ମାନଙ୍କ ପାଇଁ ଦେଖନ୍ତୁ, 160 centimeters, 147 centimeters female ମାନଙ୍କ ପାଇଁ 76 meters 5 centimeter expand କରିପାରୁଥିବେ। ଓକେ, ଦେଖନ୍ତୁ, ସେହିପରି ଦେଖନ୍ତୁ, କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଦେଖନ୍ତୁ, ଯାହାକି ଆପଣମାନଙ୍କର ରହିବ ୟୁଟି ବା ଆସାମ, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ଲାଦାଖ ମାନଙ୍କ ପାଇଁ ମେଲ୍ ମାନଙ୍କ ରହିବ 165 ସେଣ୍ଟିମିଟର, ଫିମେଲ୍ ମାନଙ୍କ ରହିବ 155 centimeters, 78 8 centimeters expand କରିପାରୁଥିବେ 5 ସେଣ୍ଟିମିଟର୍ସ। ଓକେ, ସେହିପରି ଦେଖନ୍ତୁ, for all candidates having the North Eastern states of Arunachal Pradesh, Manipur, Meghalaya, Mizoram, Nagaland, Sikkim, Tripura ମାନଙ୍କ ପାଇଁ 162.5 ସେଣ୍ଟିମିଟର ରହିପାରୁଥିବେ ଏବଂ ଫିମେଲ୍ ମାନଙ୍କ ପାଇଁ 152.5 ସେଣ୍ଟିମିଟର ହୋଇଥିବେ, 80 ସେଣ୍ଟିମିଟରରୁ 5 ସେଣ୍ଟିମିଟର ଏକ୍ସପାଣ୍ଡ କରିପାରୁଥିବେ। ଓକେ, ଇଏ ସେହିପରି ଦେଖନ୍ତୁ, ଆପଣଙ୍କ କ'ଣ ରହିବ ଏଜ୍। ତ ରାଇଫଲ ମ୍ୟାନ୍ ପାଇଁ 18ରୁ 23 ବର୍ଷ ହୋଇଥିଲେ ଆପଣ ଆବେଦନ କରିପାରିବେ। ସେଭଳି ହାବିଲଦାର ପାଇଁ 18ରୁ 25 ଭିତରେ ଆପଣ ଆବେଦନ କରିପାରିବେ। ୱାଟର ୱାଣ୍ଟର ଅଫିସର ପାଇଁ ଆପଣ 18ରୁ 25 ହୋଇଥିଲେ ଆବେଦନ କରିପାରିବେ। ସେହିପରି ହାବିଲଦାର ମେଲ୍ ମାନଙ୍କ ପାଇଁ 18ରୁ 23 ବର୍ଷ ହୋଇଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ଓକେ, ସେହିପରି ଦେଖନ୍ତୁ କ'ଣ ରହିଛି କ୍ୱାଲିଫିକେସନ୍ ଡେଟ୍। ଦେଖନ୍ତୁ, ଆପଣ 10th pass କରିଥିଲେ ଆପଣ ଏଥିରେ ଆବେଦନ କରିପାରିବେ। କ୍ଲର୍କ ପାଇଁ ଆପଣଙ୍କର 10th ଏବଂ +2 ପାସ୍ କରିଥିଲେ ଆବେଦନ କରିପାରିବେ। ସେହିପରି skill test normal on computer English 35, ଯାହାକି ଆପଣ କମ୍ପ୍ୟୁଟର ହିନ୍ଦୀ ଟାଇପିଂ କରିପାରୁଥିବେ 30। ଓକେ, 10 ମିନିଟ୍ ଦିଆହେବ ଟାଇମ୍। ଓକେ, ସେହିପରି ରେଡ଼ିଓ ମେକାନିକ୍ ପାଇଁ ଆପଣଙ୍କର ରହିବ 10th pass କରିଥିବେ, ତା ସହିତ ଡିପ୍ଲୋମା କରିଥିବେ radio television technology or electronic or telecommunication or computer or electronic mechanical engineering or domestic application କରିଥିବେ। ତା ସହିତ ଆପଣ +2 ମଧ୍ୟ ପାସ୍ କରିଥିବେ, ଯାହାକି ଆପଣ 50% ମାର୍କ ରହିଥିବା ଦରକାର ଫିଜିକ୍ସ ଏବଂ କେମିଷ୍ଟ୍ରି ଏବଂ ମ୍ୟାଥରେ। ଓକେ, ସେହିପରି ଦେଖନ୍ତୁ, ଅପରେଟର ରେଡ଼ିଓ ଲାଇନ୍ ପାଇଁ ଆପଣ 10th pass କରିଥିଲେ ଆବେଦନ କରିପାରିବେ। ତା ସହିତ ଆପଣ ITI in radio and television electronic or +2 pass କରିଥିବେ ଏବଂ ତା ସହିତ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ସବଜେକ୍ଟରେ ଆପଣ ଷ୍ଟଡ଼ି କରିଦେବା ଯେକୌଣସି କଲେଜରେ ଆପଣ ପାସ୍ କରିଥିଲେ ଏଥିରେ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଆପଣଙ୍କର ଆର୍ମର ପାଇଁ ଆପଣ 10th pass କରିଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ଆପଣ 10th pass କରିଥିବେ, ତା ସହିତ ଇଂଲିଶ, ମ୍ୟାଥମେଟିକ୍ସ, ସାଇନ୍ସ ଏବଂ ବାୟୋଲୋଜି ଆପଣ ଯଦି 10th ଦ୍ୱାରା ପାସ୍ କରିଥିଲେ ଆବେଦନ କରିପାରିବେ। ନର୍ସିଂ ପାଇଁ ଆପଣ 10th pass କରିଥିବେ, ତା ସହିତ ଇଂଲିଶ, ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ ଏବଂ ବାୟୋଲୋଜି ରିକଗ୍ନାଇଜ୍ଡ ବୋର୍ଡ଼ ଦ୍ୱାରା ଆପଣ ପାସ୍ କରିଥିବେ। ସେହିପରି ୱାଟର ୱାସରମ୍ୟାନ୍ ପାଇଁ ଆପଣ 10th pass କରିଥିଲେ ଆପଣ ଆବେଦନ କରିପାରିବେ। ସେହିପରି ୟା ପାଇଁ ଆପଣ 10th pass କରିଥିବେ, ଓକେ, ତାହେଲେ ଆପଣ ଏଥିରେ ଆବେଦନ କରିବେ। ତା ସହିତ ଆପଣ ଏ PDF file ନେବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ଆପଣ PDF file ସମ୍ପୂର୍ଣ୍ଣ ପାଇଯିବେ। ଓକେ, ଯଦି ଆପଣଙ୍କର କିଛି ଭୁଲ ଥିବ, ସେଥିରୁ ମଧ୍ୟ ଆପଣ ମେନସନ୍ କରିପାରିବେ। ଓକେ, ଇଏ ଥିଲା ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍।